ବିଜୁ ଲିଗାସୀ ବନାମ ନବୀନ। ଦିଲ୍ଲୀପଙ୍କ ପୁନଃଉତ୍ଥାନ ଏବଂ ବିଜୁ ଲିଗାସୀ ପୁଣି ସକ୍ରିୟ ହେବା ପରେ ରାଜ୍ୟ ରାଜନୀତିରେ ବଡ଼ ହଲଚଲର ସଂକେତ ମିଳୁଛି। ଘନଘନ ବୈଠକ କରି ଆଗାମୀ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜୁ ଅମଳର କିଛି ପୁରୁଖା ନେତା। ବିଜୟଙ୍କ ଘରେ ବୈଠକ ହେଉଥିବାର ଚିତ୍ର ମଧ୍ୟ ଆପଣ ଦେଖିଥିଲେ। ହେଲେ ଭିତରେ ଯେଉଁ ଅଙ୍କ କଷା ଚାଲିଛି, ବୈଠକ ହେଉଛି, ତା ବିଜେଡ଼ି ଉପରେ ଗୋଟିଏ ଭାରି ପଡ଼ିବାର ଗୋଟିଏ ସମ୍ଭାବନା ରହିଛି। ରାଜ୍ୟସଭା ନିର୍ବାଚନର ତାତି କମୁଥିବା ବେଳେ ଦିଲ୍ଲୀପଙ୍କର ଏହି ବିସ୍ଫୋରକ ବୟାନ ବିଜେଡ଼ି କ୍ୟାମ୍ପରେ ହଟଚମଟ ସୃଷ୍ଟି କରିଛି। 18 ଜଣ ବିଧାୟକ ଭୋଟ ଦେବାକୁ ରାଜି ଥିଲେ, ହେଲେ 11 ଜଣ ବିଧାୟକ ଭୋଟ ଦେଲେ। ଅବଶିଷ୍ଟ 7 ବିଧାୟକ ଏବେ ମନସ୍ତାପ କରୁଛନ୍ତି ବୋଲି ଦିଲ୍ଲୀପ ରାୟ ଏଭଳି ଏକ ବୟାନ ରଖିଛନ୍ତି। ଏପରିକି ଭୋଟ ଦେଇନାହାନ୍ତି ବୋଲି ଭୁଲ ବୋଲି କରିଛନ୍ତି ବିଜେଡ଼ିର କିଛି ବିଧାୟକ। ଦିଲ୍ଲୀପ ରାୟଙ୍କୁ ଫୋନ୍ କରିଛନ୍ତି। ଆଗକୁ ଓଡ଼ିଶା ରାଜନୀତିରେ ବିରାଟ ପରିବର୍ତ୍ତନ ହେବ, ବିଜେଡ଼ି ଭିତରେ ବିସ୍ଫୋରଣର ଇଙ୍ଗିତ କରିଛନ୍ତି ଦିଲ୍ଲୀପ ରାୟ। ସଂଖ୍ୟା ନଥାଇ ଦିଲ୍ଲୀପଙ୍କର ବିଜୟ ପରେ ପରେ ଏଭଳି ବୟାନ ବିଜେଡ଼ି ଶିବିରକୁ ଶଙ୍କାରେ ପକାଇଛି। ଆଗକୁ ବିଜେଡ଼ି ଭାଗ ଭାଗ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ବିରୋଧୀଙ୍କ ପରାଜୟକୁ ନେଇ ଶାସକ ଦଳ ଯେତିକି ଉତ୍ସାହିତ, ତାଠାରୁ ଅଧିକ ଉତ୍ଫୁଲ୍ଲିତ ବିଜୁ ଲିଗାସୀ ନେତା। ଦିଲ୍ଲୀପଙ୍କ ବିଜୟ ବିଜେଡ଼ିରୁ ନିଲମ୍ବିତ ଏବଂ ଦୂରେଇ ଯାଇଥିବା ନେତାଙ୍କୁ ବୁଷ୍ଟର ଡୋଜ୍ ଦେଇଛି। ପୁଣି ଥରେ ସକ୍ରିୟ ହୋଇଛନ୍ତି ବିଜୁଙ୍କ ଅନୁଗତ। କିଛି ନୂଆ ସମୀକରଣ ସନ୍ଧାନରେ ଘନ ଘନ ବୈଠକ କରୁଛନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା, ବିଜେଡ଼ି ଉପରେ ପଡ଼ିଛି ଏହି ବରିଷ୍ଠ ନେତାଙ୍କର ନଜର। ଗତ କିଛି ଦିନ ହେବ ବିଜୁ ଲିଗାସୀ ନାଁରେ ବିଜେଡ଼ି ଠାରୁ ଦୂରେଇ ଗଲେଣି ଏକାଧିକ ନେତା, ଯାହା ବିଜେଡ଼ିର ଭବିଷ୍ୟତ ଆଶା ଆଶଙ୍କା ଭିତରକୁ ଠେଲିଦେଲାଣି। ସେପଟେ ବିଜେଡ଼ିରୁ ଜବାବ ଆସିଛି, ନବୀନଙ୍କ ସହ ଅଛି ପୁରା ଦଳ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର ରଖିଦେବା ପାଇଁ ଚାହିଁବି। ସେ ଚିତ୍ର ଆପଣ ଭଲ ଭାବରେ ଟିକେ ବୁଝନ୍ତୁ ଯେ ବିଜେଡ଼ି ଉପରେ ବିଜୁ ଲିଗାସୀର ଆଖି, ଏକାଠି ହେଉଛନ୍ତି ଅନୁଗତ। ଦୁଇଟି ଦୃଶ୍ୟ ଦର୍ଶକ ବନ୍ଧୁ, ଗୋଟିଏ ଦୃଶ୍ୟ ହେଉଛି ଗତକାଲିର। ଗତକାଲି କ'ଣ ଘଟିଥିଲା? ପ୍ରଭା ତ୍ରିପାଠୀ ଯେ ବିଜୁ ଜନତା ଦଳରୁ ଦୂରେଇ ଯାଇଛନ୍ତି ଏବଂ ତାଙ୍କ ପୁଅ କ୍ରସ୍ ଭୋଟିଂ କରିଛନ୍ତି, ଆଉ ବିଜୁ ଲିଗାସୀର କଥା କହୁଛନ୍ତି ପ୍ରଭାତ ତ୍ରିପାଠୀ। ଗତକାଲି ପ୍ରଭାତ ତ୍ରିପାଠୀଙ୍କ ଘରେ ଗୋଟିଏ ବୈଠକ ବସିଥିଲା। ବୈଠକରେ ଅମର ଶତପଥୀ ଏବଂ ପରେ ପରେ ଦିଲ୍ଲୀପ ରାୟ ପହଞ୍ଚିଲେ। କିଛି ସମୟ ଧରି ମାନସ ମନ୍ଥନ ହେଇଥିଲା, ବୈଠକ ବସିଥିଲା। କିଛି ରଣନୀତି ପ୍ରସ୍ତୁତ ହେଉଛି କି ଆଗାମୀ ଦିନ ପାଇଁ? ଏବଂ ନେତାଙ୍କର ହାବଭାବ, ନେତାଙ୍କ ପ୍ରତିକ୍ରିୟାରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେଡ଼ି ଉପରେ ଆଖି ରଖିଛନ୍ତି ବିଜୁ ଲିଗାସୀର ଏ ନେତୃମଣ୍ଡଳୀ। ଆଉ ଦ୍ୱିତୀୟ ଚିତ୍ରଟି ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ଯେ ବିଜୟ ମହାପାତ୍ରଙ୍କ ଘରେ ବୈଠକ, କାରଣ ରାଜ୍ୟସଭା ନିର୍ବାଚନ ଚତୁର୍ଥ ପ୍ରାର୍ଥୀ ହେବା ଦିଲ୍ଲୀପ ରାୟ, ଏସବୁ ଅଙ୍କ କଷା ଚାଲିଥିଲା ଭେଟରାନ୍ ଲିଡର ବିଜୟ ମହାପାତ୍ରଙ୍କର ବାସଭବନରେ। ଏବଂ ଯେଉଁଦିନ ରେଜଲ୍ଟ ବାହାରିଲା, ରାଜ୍ୟସଭାର ଫଳାଫଳ ଆସିଲା, ସେ ଚିତ୍ରଟି ଆପଣ ଦେଖନ୍ତୁ ଯେ ପ୍ରଭାତ ତ୍ରିପାଠୀ ବସିଛନ୍ତି, ବିଜୟ ମହାପାତ୍ର ବସିଛନ୍ତି, ଅମର ଶତପଥୀ ବସିଛନ୍ତି ଏବଂ ରବିନାରାୟଣ ପାଣି ଅଛନ୍ତି, ଆଉ କିଛି ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଏଇ ଯେଉଁ ଆମେ କଥା କହୁଛୁ ଯେ ଘନ ଘନ ବୈଠକ ବସୁଛି ଏବଂ ବିଜେଡ଼ିରୁ ଦୂରେଇ ଯାଇଥିବା ନେତାଙ୍କୁ ଏକାଠି କରାଯାଉଛି, ଏହାର ଉଦ୍ଦେଶ୍ୟ କ'ଣ, ଏହାର ଲକ୍ଷ୍ୟ କ'ଣ? କଥା ଆସୁଛି ଯେ ବିଜୁ କାର୍ଡ଼ ବର୍ତ୍ତମାନ ଖେଳିଛନ୍ତି ଏ ଲିଡର, ଯେ ବିଜୁ ଲିଗାସୀର କଥା କହୁଛନ୍ତି ଏବଂ ବିଜୁଙ୍କ ଅବଦାନର କଥା କହୁଛନ୍ତି, ବିଜୁଙ୍କ ନୀତି ଆଦର୍ଶ ମୂଲ୍ୟବୋଧର କଥା କହୁଛନ୍ତି, ଯେ ଆଗକୁ କିଛି ଘଟିବା ପାଇଁ ଯାଉଛି କି ଯେଉଁ ନେତାମାନେ ଏକାଠି ହେଉଛନ୍ତି? କାରଣ ଦିଲ୍ଲୀପ ରାୟ ଗୋଟିଏ କଥା ଗତକାଲି କହିଲେ, ଯେଉଁ ଏକ୍ସକ୍ଲୁସିଭ୍ ସାକ୍ଷାତକାର କନକ ନ୍ୟୁଜ୍କୁ ଦେଇଥିଲେ, ଯେ ଗୋଟିଏ କଥା କହିଲେ ଯେ ବିଜେଡ଼ିର ଆଉ ଅନ୍ୟ ବିଧାୟକ ମଧ୍ୟ ମୋ ସହିତ ଯୋଗାଯୋଗରେ ଥିଲେ, ଭୋଟ ଦେଇଥାନ୍ତେ। ଏ କଥା ମଧ୍ୟ ଦିଲ୍ଲୀପ ରାୟ କହିଲେ। ଆଗାମୀ ଦିନରେ ଗୋଟିଏ ବଡ଼ ରାଜନୈତିକ ପରିବର୍ତ୍ତନ, ଆଉ ରାଜନୈତିକ ପରିବର୍ତ୍ତନ ଭିତରେ ଆପଣ ଦେଖୁଛନ୍ତି ବିଜୁ ଲିଗାସୀ ଲିଡର ଏକାଠି ହେଉଛନ୍ତି, ବୈଠକ କରୁଛନ୍ତି। ଦର୍ଶକ ବନ୍ଧୁ, ଟିକେ ପଲିଟିକାଲ ରିଆକ୍ସନ୍ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ପ୍ରଭାତ ତ୍ରିପାଠୀଙ୍କର, ଅମର ଶତପଥୀଙ୍କର, ଆଉ ବିଜୁ ଜନତା ଦଳ ତରଫରୁ କ'ଣ କାଉଣ୍ଟର କରାଯାଉଛି।
ଯେଉଁମାନେ ବି ଦେଇଛନ୍ତି, ସାହସର ସହିତ କରିଛନ୍ତି, ତାଙ୍କୁ ତ ଅଭିନନ୍ଦନ କରିବା କଥା ଯେ ଗୋଟେ ଦଳକୁ ଠିକ୍ କରିବା ପାଇଁ, ବାଟକୁ ଆଣିବା ପାଇଁ ଗୋଟେ ଅସ୍ତ୍ର ବ୍ୟବହାର କରିଛନ୍ତି। ଭାବୁଛି ସେ ଅସ୍ତ୍ରର କିଛି ପ୍ରଭାବ ପଡ଼ିବ।
ବିଧାନସଭାରେ ସେମାନେ ଅନଆଟାଚ୍ ମେମ୍ବର ହିସାବରେ ଗୋଟେ ବ୍ଲକ୍ କରିବେ, ତାଙ୍କର ନିଜର ଗୋଟେ ପରିଚୟ ତିଆରି କରିବେ, ଯାହାର ଆପ୍ରୁଭାଲ ପାଇଁ ସ୍ପିକରଙ୍କୁ ପ୍ରେୟାର କରିବେ ଏବଂ ସେଇ ସ୍ଥିତି ନବୀନ ପଟ୍ଟନାୟକ ତାଙ୍କ ଜୀବିତ ଅବସ୍ଥାରେ ଦେଖିବା ପାଇଁକି ଅପେକ୍ଷା କରନ୍ତୁ।
ନୋଟିସ୍ ସର୍ଭ କରିଦେଇଛନ୍ତି ସେମାନଙ୍କୁ, ଯେଉଁମାନେ ଏଭଳି ବିଶୃଙ୍ଖଳିତ କାର୍ଯ୍ୟ କରିଛନ୍ତି। ଭାଙ୍ଗିବ କିଏ? ବିଜେଡି ଭାଙ୍ଗିବ? ବିଜେଡି ଭାଙ୍ଗିବାର ପ୍ରଶ୍ନ ଉଠୁନି।
ଦେ ଭେଟରାନ ଲିଡରଙ୍କର ଆପଣ ରିଆକ୍ସନ୍ ଶୁଣୁଥିଲେ ଯେ ନବୀନ ପଟ୍ଟନାୟକ ତାର ସବୁକିଛି ଚିତ୍ର ଦେଖିବେ, ଏ କଥା କହୁଛନ୍ତି। ତେଣୁ ଗୋଟିଏ କଥା ଅନୁମାନ, ଆଗକୁ କିଛି ଘଟଣା ଘଟିପାରେ, ରାଜନୈତିକ ସମୀକରଣ ଆସିପାରେ, ଇଏ ଏ କଥା କହୁଛନ୍ତି ବିଜୁ ଅନୁଗତ। ଦର୍ଶକ ବନ୍ଧୁ, ଗତକାଲି ଦିଲ୍ଲୀପ ରାୟ କ'ଣ କହିଥିଲେ ତାର ଟିକେ ପ୍ରତିକ୍ରିୟା, ତାର ଟିକେ ଚିତ୍ର ଆପଣଙ୍କ ସାମ୍ନାରେ ଯେ 18 ଜଣ ବିଧାୟକ ଭୋଟ ଦେବାକୁ ରାଜି ଥିଲେ ରାଜ୍ୟସଭା ନିର୍ବାଚନରେ, କିନ୍ତୁ 11 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ ଏବଂ ଅବଶିଷ୍ଟ ଏବଂ 11 ଜଣ ବିଧାୟକ ମୋତେ ଭୋଟ ଦେଲେ, ଅବଶିଷ୍ଟ 7 ଜଣ ବିଧାୟକ ମନସ୍ତାପ କରୁଛନ୍ତି ମୋତେ ଭୋଟ ଦେଇନାହାନ୍ତି ବୋଲି। ମୋ ସହିତ ସେମାନେ ଯୋଗାଯୋଗରେ ଅଛନ୍ତି, ଏପରିକି ଭୋଟ ନ ଦେଇ ଭୁଲ କରିଛି ବୋଲି ସେମାନେ ମୋତେ ଫୋନ୍ରେ କହୁଛନ୍ତି। ଏ କଥା ଦିଲ୍ଲୀପ ରାୟ ଗତକାଲି କହିଥିଲେ। ବିଜେଡ଼ି ବିଧାୟକଙ୍କର ଫୋନ୍ କଲ୍ ମଧ୍ୟ ଆସିଛି, ଅର୍ଥାତ୍ ବିଜେଡ଼ିରେ ଏବେ ବି ବିଭୀଷଣ ଅଛନ୍ତି, ଏ କଥାକୁ ନେଇ ଚର୍ଚ୍ଚା ହେଉଛି। ଆଗକୁ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେବ ଦିଲ୍ଲୀପ ରାୟ କହୁଛନ୍ତି। ଦର୍ଶକ ବନ୍ଧୁ, ସେ ପ୍ରତିକ୍ରିୟାଟି ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହେଁ, ଦିଲ୍ଲୀପ ରାୟ କ'ଣ କହିଥିଲେ?
ଆଠୁ ଅଧିକ ଥିଲା, ମୋର ଥିଲା, ନାଁ କହିବିନି, ପାଖାପାଖି 18 ଜଣ ଥିଲେ ଆଉ 7 ଥିଲେ। ସେମାନେ ମୋତେ ଏବେ 3 ଜଣ ଫୋନ୍ କରିଛନ୍ତି କାଲି ଆଜି ଭିତରେ, ଭୁଲ ହେଇଗଲା ମୋତେ, ଆମକୁ ଏହା କହିଲେ, ଏବେ ସେ ଜାଣୁଛୁ ଆମେ ହେଇପାରିଲେ। ବଟ୍ ଜିନିଷ ମୁଁ କହିପାରିବି, political dynamics of Odisha is ready for a change. Change ହେବ ନ ହେବ, କେବେ ହେବ ମୁଁ କହିବୁନି। ଗୋଟେ ସେ ମାହୋଲ ହେଇଗଲା, it's ready for a change.